ଭଦ୍ରକ ବାସୁଦେବପୁରରେ ଡ୍ରାଇଭରଙ୍କର ଦାଦାଗିରି, ଭାରସ୍ୟାମ ହରାଇ ଓଲଟିଲା ଅଟୋ। ଗାଡ଼ିରେ ଥିବା ୧୦ ଶ୍ରମିକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନାୟକାଣୀ ଡିହିରୁ କାମ କରି ଶ୍ରମିକମାନେ ଅଟୋରେ ଫେରୁଥିବା ବେଳେ ପିଛା କରି ଆଗରେ ଅଟକିଥିଲେ ଡ୍ରାଇଭର। ଘଟଣାସ୍ଥଳରେ ଭାରସ୍ୟାମ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଆହତ ୧୦ ଶ୍ରମିକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରେ ୨ ଜଣଙ୍କୁ ଗିରଫ କରିଛି ପୋଲିସ।
ଆମେ ଯାଇଥିଲୁ ପଥର କାମ କରିବା ପାଇଁ ବାଲିଆପାଳ କରଞ୍ଜାଡ଼ିଆ ଘାଟ। ଯିବା ସମୟରେ ଆମେ ଫେରିବା ସମୟରେ ଅଟୋ ରିକ୍ସା, ଆମେ ଅଟୋ ରିକ୍ସାରେ ଫେରୁଛୁ, ଏ ଡ୍ରାଇଭର ସଂଘ ମୋଟର ସାଇକେଲ ଆଣି ଆମ ଆଗରେ ଅଡ଼ା ପକାଇଦେଲେ। ଅଡ଼ା ପକାଇବା ସତ୍ତ୍ୱେ ଆମେ ପାଲଟି ଖାଇ ଆମର ସମସ୍ତଙ୍କର ଇଞ୍ଜୁର୍ଡ଼ ହେଇଛି। ଆମ ମୁଣ୍ଡ, କାନ, ଆଖି ସବୁ ମାଡ଼ ହେଇଛି। ଆଜ୍ଞା, ଆମ କଥା ଟିକେ ଦୟା କରିକି ଆପଣଙ୍କୁ ଅନୁରୋଧ, ଆମ କଥା, ଗରିବ ଆମେ ଖଟିଖିଆ ଲୋକ ଆଜ୍ଞା, ଆମ କଥା ଟିକେ ବୁଝନ୍ତୁ ସାର୍।
ମୁଁ ମା ସଙ୍ଗର ନାହିଁ, ଯଦି ନାହିଁ ମୋତେ ହାତ ଟେକୁଥିଲେ। ହାତ ଟେକୁଥିଲା ଭିତରେ ମୁଁ ସେଠି ଆଗକୁ ପାସ୍ କରିଗଲି। ପାସ୍ କରିଗଲା ଭିତରେ ବାସୁଦେବପୁର ଯେଉଁ ବାଇକ୍ ଚଳ ଆସୁଥିଲେ, ସେ ଟେମ୍ପୁ ନା ହଁ ଡ୍ରାଇଭର ସଂଘ ସେ ବାଇକ୍ ଧରିକି ସଡ଼ନ୍ କିଣି ଆସିକି ମୋ ଗାଡ଼ି ଆଗର ଆଡ଼ା ପକେଇଲେ। ଆଡ଼ା ପକେଇଲା ବେଳକୁ ଗାଡ଼ି ଆମର 40 ସ୍ପିଡ଼ ଥିଲା। 40 ସ୍ପିଡ଼ର ସାଙ୍ଗେ ସାଙ୍ଗେ କେମିତି ବ୍ରେକ୍ ମାରି ଗାଡ଼ି ମୁଁ ନଉଠି ପଇଲା। ଆଉ କ'ଣ ଚାହିଁବି, ମୋର ଗାଡ଼ି କ୍ଷତିପୂରଣ ଏତିକି ଦାବି, ଆଉ କିଛି ମୋର ଦରକାର ନାହିଁ।